ମୋର ସଜ୍ଜନ ମଣ୍ଡଳୀ, ଏ ରାଜା ରଘୁ ଚାଲି ଯାଇଛନ୍ତି ରାଣୀଙ୍କ ନିକଟକୁ। ସେଦିନ ରାଣୀଙ୍କୁ ଡାକି ଦେଇଛନ୍ତି,
ଆଚ୍ଛା।
କେମିତି ଡାକିଲେ ପଦେ?
ଲୀଳାବତୀ, ଲୀଳାବତୀ।
ସ୍ୱାମୀ ବା।
ଆଜ୍ଞା, ଅଭିମାନୀ ନାୟିକା ସାଜିଛନ୍ତି। ବାପା, ପାଲାରେ ଅଳଙ୍କାର ଥାଏ। ଆପଣ କହିବେ ନୂଆ ଝିଅ ଆସିଲା ଗାଁକୁ, କିଛି ଗାଇଲା ନାହିଁ କି କହିଲା ନାହିଁ, ଖାଲି ସେମିତି ଚାଲିଗଲା। ତେଣୁ ବାପା ପଦେ ଅଧେ ନିଶ୍ଚୟ ଦେଇ ଆମେ ଶେଷ କରିଦେବୁ ବିଷୟ। ଡାକୁଛନ୍ତି ସେଦିନ ଆଜ୍ଞା ଲୀଳାବତୀଙ୍କୁ ରାଜା ରଘୁ, କିନ୍ତୁ ଅଭିମାନିନୀ ନାୟିକା ସାଜିଛନ୍ତି ରାଣୀ ଲୀଳାବତୀ।
ଆଚ୍ଛା।
କଥା ହେଉନାହାନ୍ତି ରାଜାଙ୍କ ସହିତ।
ହଁ, ଧୀରେ।
ଯେତେ ଡାକୁଛନ୍ତି ରାଣୀ ଲୀଳାବତୀ ଶୁଣୁନାହାନ୍ତି।
ହେଇ ହେଇ, କାହିଁକି ଶୁଣିଲେନି?
ରାଜା ଚିନ୍ତା କରୁଛନ୍ତି, ମୋ ରାଣୀ ବୋଧେ ମାନ କରିଛନ୍ତି। ନା ନା ନା, ମୁଁ ତାଙ୍କ ମାନ ଦେଖି ଆଉ ସହିପାରୁନାହିଁ। ଆଜ୍ଞା, ସେତେବେଳେ ରାଣୀମାନେ ମାନ କରୁଥିଲେ, ରାଜାମାନେ ତାଙ୍କର ମାନଭଞ୍ଜନ କରୁଥିଲେ। ସେଇ ମାନଭଞ୍ଜନକୁ ଏବେକାର କବିମାନେ ଓଡ଼ିଶୀ, ଚତୁଷ୍ପଦୀ, ଢୁମ୍ପା ସଙ୍ଗୀତ ଏବଂ ଚମ୍ପୁ ମାଧ୍ୟମରେ ଅତି ସୁନ୍ଦର ଭାବରେ ସଜାଇ ଦେଇଛନ୍ତି।
ହଁ। ହଁ। ହଁ।
ଆଜି ଆମର କୋଉ ପ୍ରକାରର ଭାଙ୍ଗିବେ ମାନଟା?
ବଡ ଭାଇ, ପଦଟିଏ
ହଁ। ପଦଟିଏ।
ଓଡ଼ିଶୀ।
ଚମ୍ପୁ,
ଚମ୍ପୁ ଦବ ଦିଅ।
ଦେଖରେ ପୁଅ।
ପଦଟିଏ ଚମ୍ପୁ। ବାପା, କବି ସୂର୍ଯ୍ୟ ବଳଦେବ ରଥ ଲେଖିଦେଲେ ଚମ୍ପୁ ପଦଟିଏ।
ଆରେ ଦିଦି ଚମ୍ପୁ।
ଆଚ୍ଛା।
ମାନଭଞ୍ଜନ କରୁଛନ୍ତି ରାଜା ରାଣୀଙ୍କର।
ହଁ। ଠିକ, ଦେଖିବା।
କେଉଁ ଚମ୍ପୁ ବଡ ଭାଇ?
କୋଉ ଚମ୍ପୁ?
କୋଉ ଚମ୍ପୁ?
ଭ ପଟଳ ଚମ୍ପୁ।
ହେ ପୁଅ, ଦେଖରେ।
ବାପା, ଭ ପଟଳ ଚମ୍ପୁରେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଦେଲେ ପଦଟି।
ବାସ୍, ଦେଖିବା।
ତଣ୍ଟି ତ ନାହିଁ, ତଥାପି ଦେଖିବା।
ତଥାପି ସେ ଦିଦି ଛାନ୍ଦ ପୂଜା ଫୋପାଡ଼ିଲେ, ତମେ ଆଜି ଚମ୍ପୁ ପୂଜା ଫୋପାଡ଼, ଦେଖିବା କେମିତି ଫୋପାଡୁଛ।
ହେ ଲୀଳାବତୀ, ଥରଟିଏ ଚାହିଁଦିଅ।
ହଁ।
ଜମା ନୁହଁ।
କାହିଁକି ଏପରି ମାନ କରୁଛ କହିଲ?
ଜମା ନୁହଁ। କେବେ ବି
କେ ମୁହଁକୁ ତ ଅନେଇ ତ ନାହିଁ, କଣ କରୁଛ ସିଆଡ଼େ ମୁହଁ?
ଆରେ ଥରଟିଏ ଚାହିଁଦିଅ।
ବିଲକୁଲ।
ଭଙ୍ଗୀ ଭଙ୍ଗୀ ଚାହା ଭଙ୍ଗୀ
ଭଙ୍ଗୀ
ଗୁରୁ ନୀଳ ଭମରାଜି ଗୁରୁ ନୀଳ ଭମରାଜି ଭଙ୍ଗୀ
ଭ୍ରମରାଜି ବସନ୍ତି, ଗୁରୁ ନୀଳ ବସନ୍ତି, ଭଙ୍ଗୀ
ଭାଗ୍ୟ ଏ ଜଣ
ଜନ ଭାଗ୍ୟ ଏ ଜନ ଆଜି
ଜନ ନ ରହି
ରେ ସଖୀ ଜାଣ ରେ, ସଖୀ ଜାଣ ରେ।
ଭରମିନ
ଯାତୁ ମନ୍ମଥ ବାଣରେ, ଭରମିନ ଯାତୁ ମନ୍ମଥ ବାଣରେ,
ଭୁଜ ପାଶକୁ
ଛନ୍ଦି ମୋଦରେ, ଆରେ ଭୂତ ପାଶକୁ ଛନ୍ଦି ମୋଦରେ।
ଇଡ଼େ ପଦ
ଖଞ୍ଜ ଖଞ୍ଜ ଧରଣୀ ତଳେ, ଇରେ ପଦ ଖଞ୍ଜ ଖଞ୍ଜ ଧରଣୀ ତଳେ, ଖଞ୍ଜ ଖଞ୍ଜ ଧରଣୀ ତଳେ, ଇରେ ପଦ ଖଞ୍ଜ ଖଞ୍ଜ ଧରଣୀ ତଳେ।
ଭୂମଣ୍ଡ ନାରେ ଭଲା ମାନୁଛି ଦେଖ।
ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ମାନୁଛି ଦେଖ ମୁଖ ସୁଧା ମୟୁଖ, ଆରେ ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ।
ଭଲା କେଶବ ମାଧବ ରାମ ହରି ହରି କାଳି ଶିରେ ଚଢି ନୃତ୍ୟ କରି କରି ଡାକିଲା ମାତ୍ର ହରି
କରି ଜଗତ ଚକ୍ର ହରି ଚକ୍ର ଛିଣ୍ଡାଇ ନେଲ ନକ୍ର,
ନକ୍ର ମୁଣ୍ଡ କାତ କଲା ଦଇ
ତବ ଚରଣେ ଶରଣ ବଂଶୀଧାରୀ, ମୁରଲୀ
ଜୟ ମୋହନ ଧାରି ପତି ବଜାଇ ମହିଳା ଗୋପପୁର ନଗରେ ଥିଲା ବହି ହରି କଂସକୁ
ଗୋପପୁରୀ, ନଥିଲା ଗୋପପୁରୀ, ପୁଣ୍ୟ କ୍ଷେତ୍ରବାସୀ ନାମ ଅଚ୍ୟୁତ, ଅଚ୍ୟୁତ, ତବ ଚରଣେ ଶରଣ ବଂଶୀଧାରୀ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ, ଏ ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଭଲା ମାନୁଛି ଦେଖ ମୁଖ ସୁଧା ମୟୁଖ, ଦେଖ ମୁଖ ସୁଧା ମୟୁଖ।
ପୁରୀ ପୁରୀ କ୍ଷେତ୍ରବାସୀ ନାମ ତବ ଚରଣେ ଶରଣ। ଭଲା ମାନୁଛି ରେ ରେ ଗା ଗା ମା ପା ପା ଧା ଧା ନି ନି
ମାନୁଛି ଦେଖ, ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ, ମୁଖ ସୁଧା ଭଲା ମାନୁଛି। ସାରି ଗାମା ପାଦା ନି ସା ସାରି ଧା ପା ମା ଗା ରେ ସା ପା ମା ଗା ରି ସା ରି ନି ଧା ପା ମା ଗା ରି ସା ନି ଧା ପା ମା ଗା ରି ସା ରି ନି ଧା ପା ମା ଗା ରି ସା ରି ଦିଗନ ଥମ ତା ତା ତି ନା କି ତା ୟା ତା ଦିଗନ ଥମ ତା ତା ତି ନା କି ତା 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 ୟା ତା ତି ନା କି ତା ୟା ତା ରା ରେ କି ତା ୟା ତା ତି ନା କି ତା ଦିଗନ ଥମ ତା ତା ତି ନା କି ତା ୟା ତା ତା ଦିଗନ ଥମ ତା ତା ତି ନା କି ତା
ସାରେ
ପ ମ ଗା ରେ ସା ରେ ସା ସା ଗା ପ ନି ଧା ପ ପ ମ ଗା ରି ଗ ପ ନି ନି ଧା ପ ପ ମ ଗା ରେ ସା ରେ ସା ସା ଗା ପ ନି ନି ଧା ପ ପ ମ ଗା ରି। ମାନୁଛି ଦେଖ ମୁଖ ସୁଧା ମୟୁକ ମାନୁଛି ଦେଖ, ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ, ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ, ମୁଖ ସୁଧା ମୟୁକ ଭଲା
3 4 5 6 7 8 7 6 5 6।
ଏ ଭଲା ମାନୁଛି ଦେଖ, ମୁଖ ସୁଧା ମୟୁକ ଭଲା ମାନୁଛି ଦେଖ, ମୁଖ ସୁଧା ମୟୁକ ଭଲା।
ଅଳକ ତଳ
ଖଣ୍ଡି ତୋର ସୋନା ଦେଖ, ଅଳକ ତଳ ଖଣ୍ଡି ତୋର ସୋନା ଦେଖ, ତଳ ଖଣ୍ଡି ତୋର ସୋନା ଦେଖ, ଅଳକ ତଳ ଖଣ୍ଡି ତୋର ସୋନା ଦେଖ।
ଅଳକ ତିଳକେ ଦୃଷ୍ଟି
ରଖ ସଖୀରେ, ତିଳକେ ଦୃଷ୍ଟି ରଖ ସଖୀରେ,
ତିରିଶେ
ଚଳା ଚଳ ଠାରୁ ଚନ୍ଦ୍ରିକା ଚୂଳ, ତିରିଶେ ଚଳା ଚଳ ଠାରୁ ଚନ୍ଦ୍ରିକା ଚୂଳ,
ତିରିଶେ କଳା
ଚଳ ଠାରୁ ଚନ୍ଦ୍ରିକା।
ଆଜ୍ଞା, ରାଜା ରାଣୀଙ୍କର ମନ କଥାକୁ ବୁଝିପାରିଲେ। ରାଜା କହିଦେଲେ ସଙ୍ଗେ ସଙ୍ଗେ ଲୀଳାବତୀଙ୍କୁ, କହିଲେ, ହେ ଲୀଳାବତୀ, ମୁଁ ଗୁରୁ ବଶିଷ୍ଠଙ୍କ ଠାରୁ ନିର୍ଦ୍ଦେଶ ପାଇ ଆସିଛି, ଆମେ ଯଦି ଗୟା ତୀର୍ଥ କରିବା, ବ୍ରାହ୍ମଣ ମାନଙ୍କୁ ଅଚିରରେ ଦାନ କରିବା, ତେବେ ଆମ କୋଳରେ ସନ୍ତାନ ହେବ।
ଆଜ୍ଞା। ତାହେଲେ ଠିକ ଅଛି, ଆମେ ଯିବା ଗୟା ତୀର୍ଥକୁ, ଦାନ ଧ୍ୟାନ କଲେ ଯଦି ଆମ କୋଳରେ ସନ୍ତାନ ହବ, ଆମ ବଂଶ ବଢିବ।
ବାह,
ରାଜା ରାଣୀ ଦୁହେଁ ଯାଇ ଗୟା ତୀର୍ଥରେ ଯାଇ ତୀର୍ଥ କରିଛନ୍ତି ଏବଂ ସ୍ନାନ ସାରି ଫେରି ଆସିବା ପରେ ଜଣେ ଗୟା ପଣ୍ଡା ଦେଖି ଦେଇଛନ୍ତି ରାଜକନ୍ୟାକୁ, ରାଣୀଙ୍କୁ ଦେଖି ଦେଇଛନ୍ତି।
ହଁ, ବ୍ରାହ୍ମଣ ସେଇ
ରାଣୀକୁ ପାଇବା ଉଦ୍ଦେଶ୍ୟରେ ବ୍ରାହ୍ମଣ ଜଣକ ଜାଣିପାରିଛନ୍ତି ଯେ ରାଜା ଅକୁଣ୍ଠିତ ଚିତ୍ତରେ ବ୍ରାହ୍ମଣ ମାନଙ୍କୁ ଦାନ ଦେବେ।
ହଁ,
ବା
ବ୍ରାହ୍ମଣ ଜଣକ ଚିନ୍ତା କଲେ, ଏହା ହିଁ ସୁବର୍ଣ୍ଣ ସୁଯୋଗ, ଏଇ ସୁଯୋଗ ଯାଏ ପାଇ
ଆଜ୍ଞା।
ଆଚ୍ଛା,
ମୁଁ ଯାଇ ରାଜାଙ୍କ ଠାରୁ ରାଣୀକୁ ମାଗି ଆସିବି।
ବା
ଆଜ୍ଞା, ଏ କଥା ମନେ ମନେ ଚିନ୍ତା କରି ସେଦିନ ଗୟା ପଣ୍ଡା ପହଞ୍ଚି ଯାଇଛନ୍ତି ରାଜା ରଘୁଙ୍କ ନିକଟରେ।
ହଁ,
ବା
ରାଜା ରଘୁଙ୍କ ନିକଟରେ ପହଞ୍ଚି ଯିବା ସମୟରେ ରାଜା ରଘୁ ଦାନ ଦେଉଛନ୍ତି ବ୍ରାହ୍ମଣ ମାନଙ୍କୁ।
ହେଲେ ହେଲେ
ଆଚ୍ଛା,
କଣ ଦାନ ଦେଲେ?
ବ୍ରାହ୍ମଣ ଜଣକ ଯେତେବେଳେ ପହଞ୍ଚି ଯାଇଛନ୍ତି,
ମାଗିଛି ବ୍ରାହ୍ମଣ।
ରାଜା ରଘୁ କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ ମୋ ଘରର ଅତିଥି ଆଜି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ଦେବି।
ହଁ ହଁ, ହେଲା ହେଲା।
ଦେବୀ,
ନିଶ୍ଚିତ ଦବ,
କୁହନ୍ତୁ କୁହନ୍ତୁ ବ୍ରାହ୍ମଣ ଦେବତା, ଆପଣ ଯାହା ମାଗିବେ ମୁଁ ଦେବି।
ନିଶ୍ଚିତ ଦାନ ଦେବ।
ହଁ,
ସତ୍ୟ କରିଛ ଦାନ କରିବ ବୋଲି।
ଶଙ୍ଖେ ଜଳ ଟେକି ରାଜା ସତ୍ୟ କରିଦେଲେ,
ବାह, ଦେଲେ ରାଜା ସତ୍ୟ କରିଦେଲେ, ରାଜା ସତ୍ୟ କରିଦେଲେ, ରାଜା ସତ୍ୟ କରିଦେଲେ।
ରାଜା ଯାହା ଇଚ୍ଛା ମାଗି
ଇଚ୍ଛା ମାଗି ଘେନ ହେ ବିପ୍ର ବୋଇଲେ ଘେନ, ହେ ବିପ୍ର ବୋଇଲେ ଘେନ, ହେ ବିପ୍ର ବୋଇଲେ।
ଶଙ୍ଖରେ ଜଳ ଭରି ଟେକି ଦେଇଛନ୍ତି। ସେଦିନ ରାଜା ରଘୁ କହୁଛନ୍ତି, ହେ ବିପ୍ରବର,
ହଁ ହଁ,
ବିପ୍ରବର,
ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଆପଣଙ୍କୁ ନିଶ୍ଚୟ ଦେବି।
ତାହେଲେ ମୁଁ ଏଇଆ ମାଗୁଛି, ତମ ରାଣୀ ଯିଏ ଯାଇଥିଲା ଗୟା ସ୍ନାନ କରିବା ପାଇଁ, ମୋର ସେଇ ରାଣୀଟି ଦରକାର।
ହେଲେ ରାଜା ରଘୁ କହୁଛନ୍ତି, ହେ ବିପ୍ରବର, ମୋର 360 ରାଣୀ ଅଛନ୍ତି, ଆପଣ 360 ରାଣୀକୁ ଦେଖି ନିଅନ୍ତୁ, ଯାହାକୁ ଇଚ୍ଛା କରିବେ
କଣ ହେଲା? ହଁ ହଁ,
ହଁ, ଦାନ ଦେବି।
ତାଙ୍କୁ ଆପଣଙ୍କୁ ଦାନ ଦେବି। ଦେଖନ୍ତୁ ଆଜ୍ଞା, ଅକୁଣ୍ଠିତ ଚିତ୍ତରେ ଦାନ ଦେବା ପାଇଁ କଥା ଦେଇଛନ୍ତି ରାଜା ରଘୁ।
ଆଚ୍ଛା,
ଆଜି ଯେତେବେଳେ ବ୍ରାହ୍ମଣ ଗୋସେଇ ଚାଲି ଯାଇଛନ୍ତି ରାଣୀ ଅନ୍ତପୁରକୁ, ଦେଖିଦେଲେ ସମସ୍ତ ରାଣୀ ମାନଙ୍କୁ, ସବୁ ସୁନ୍ଦରୀ, କେହି କାହାଠୁ କମ ନୁହନ୍ତି।
ହଁ, ଧୀରେ, ହଁ,
ଆଜ୍ଞା, ବ୍ରାହ୍ମଣଙ୍କ ମନରେ ଗୋଟିଏ ଇଚ୍ଛା ଜାଗ୍ରତ ହେଲା।
କଣ ଉଙ୍କି ମାରିଲ?
ମନେ ମନେ ଇଚ୍ଛା କଲେ, ଆରେ ଏ ରାଜା ରଘୁ 360 ରାଣୀକୁ ନେଇ ସୁଖରେ କାଳତିପାତ କରୁଛି,
ହଁ, ମୋର ସେଇ 360 ଜଣ ରାଣୀ ଦରକାର।
ମୋର ସେଇ 360 ରାଣୀ ଆବଶ୍ୟକ।
ବାବା
ଆଜ୍ଞା, ସଙ୍ଗେ ସଙ୍ଗେ 360 ରାଣୀକୁ ଦାନରେ ମାଗି ନେଇ ଯାଇଛନ୍ତି ବିପ୍ର ଗୟା ପଣ୍ଡା।
ଆଚ୍ଛା।
ଆଜ୍ଞା, ମାଗି ନେଇଛନ୍ତି ଯେତେବେଳେ ରାଜା ରଘୁ ଚିନ୍ତା କରୁଛନ୍ତି, ଇଏ ତ ଭିକ୍ଷାର୍ଥୀ ବ୍ରାହ୍ମଣ, ଇଏ କିପରି ମୋ 360 ରାଣୀକୁ ନେଇ ଚଳିବେ, ସେମାନେ କେଉଁଠାରେ ରହିବେ?
ହେଲେ କଣ? ତାହେଲେ ଠିକ ଅଛି, ରାଜ୍ୟ ଦେବୀ।
ସଙ୍ଗେ ସଙ୍ଗେ ଆଜ୍ଞା କହିଦେଲେ, କହିଲେ ହେ ବିପ୍ରବର, ଆପଣ ମୋ ରାଣୀ ମାନଙ୍କ ସହିତ ଏ ରାଜ୍ୟକୁ ମଧ୍ୟ ନେଇଯାଆନ୍ତୁ, ଅତି ଆନନ୍ଦରେ ଆପଣ ରାଜ୍ୟର ପାଳନ କରନ୍ତୁ।
ଆଚ୍ଛା। ହଁ।
ଧନ୍ୟ ଧନ୍ୟ ରାଜା ରଘୁ, ସତ୍ୟସନ୍ଧ ରାଜା ରଘୁ 360 ରାଣୀକି ଦାନ କରି ଅକୁଣ୍ଠିତ ଚିତ୍ତରେ ବସିଛନ୍ତି।
ଆଜ୍ଞା, ରାଜ୍ୟ ଦାନ କରିଦେଲେ, ରାଣୀ ମାନଙ୍କୁ ଦାନ କରିଦେଲେ।
ହଁ।
ନିଃସ୍ୱ ହୋଇ ରାଜ୍ୟ ଛାଡି ଚାଲି ଯାଉଥିବା ସମୟରେ ଅନେକ ଦୂର ଅତିକ୍ରମ କରି ଯାଇଛନ୍ତି ରାଜା ରଘୁ।
ଆଚ୍ଛା।
ବାବା
ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଏତେ ଦୂର ଅତିକ୍ରମ କରି ଆସିଲିଣି,
କଣ?
ଧୀରେ ଧୀରେ।
ଏବେ ଥକା ଲାଗୁଛି, ଭାରି ଶୋଷ ମଧ୍ୟ ଲାଗୁଛି, ଭୋକ ମଧ୍ୟ ଲାଗୁଛି, ହେଲେ କଣ କରିବି, ମୁଁ କିପରି ମୋ ତୃଷା ମେଣ୍ଟାଇବି?
ହଁ।
ବାପା ସଙ୍ଗେ ସଙ୍ଗେ ଦେଖିଲେ ସେ ଗ୍ରାମରେ ଗ୍ରାମ ଲୋକଙ୍କୁ ଦେଖି ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଏଇଠାରୁ ଜଳ ଟୋପେ ମାଗି ନେଇ ପିଇ ଆସିବି।
ହଁ। ଆଚ୍ଛା। ବାବା।
ମାଗି ଦେଇଛନ୍ତି।
ହଁ।
ରାଜା ଯାଇ ନିଜର ରାଜ୍ୟର ଗୋଟିଏ ଗ୍ରାମ, ଛୋଟ ଗ୍ରାମରେ ଭିକ୍ଷାର୍ଥୀ ପ୍ରାୟ ହୋଇ ଭିକ୍ଷା ଥାଳି ଧରିଲା ପରି ଆଜି ହାତ ଯୋଡି ଦେଇ କହିଦେଇଛନ୍ତି ଗ୍ରାମବାସୀ ମାନଙ୍କୁ, ହେ ଭାଇମାନେ, ମତେ ଭିକ୍ଷା ଟିକେ ଦିଅ।
ଆଚ୍ଛା। ହଁ ହଁ
ହେ ଭାଇମାନେ, ମତେ ଭାରି କ୍ଷୁଧା ଲାଗୁଛି, ମତେ ଭାରି ତୃଷା ଲାଗୁଛି, ମୋ ତୃଷା ଟିକେ ମେଣ୍ଟାଇ ଦିଅ।
ହଁ। ମେଣ୍ଟାଇ ଦିଅ।
ବିଧାତା ଦେଇଛି ଭିକ୍ଷା ଝୁଲି ହାତେ, ଆଖିରେ ଦେଇଛି ଲୁହ, ଗରିବକୁ ଦୟା କର ବାବୁ ମାନେ, ଭିକ୍ଷା ମୁଠି ଏ ଦିଅ, ଆହାର ମୁଠି।
ନେ ମୁଠିଏ ଦିଅ, ଆହାର ମୁଠିଏ ଦିଅ, ଆହାର
ହେ ଭାଇମାନେ, ମତେ ଭାରି ଭୋକ ଲାଗୁଛି, ମତେ କିଛି ଖାଇବାକୁ ଦିଅ।
ଦିଅ,
ହେ ଭାଇମାନେ, ମତେ ଭାରି ଶୋଷ ଲାଗୁଛି, ଜଳ ଟୋପେ ଦିଅ। ତୁମ ଘରେ ଯେତେ ବିରାଡ଼ି କୁକୁର, ରୁଚୁ ନାହିଁ ତାଙ୍କୁ କ୍ଷୀରି ପୁରୀ ସର, ତୁମ
ସାର ରୁଚୁ ନାହିଁ ତାକୁ କ୍ଷୀରି ପୁରୀ ସର, ରୁଚୁ ନାହିଁ ତାକୁ କ୍ଷୀରି ପୁରୀ ସର।
ଭୋକିଲା ଲୋକକୁ ଆହାର ଦେଇ
ଭୋକିଲା ଲୋକକୁ ଆହାର ଦେଇ
କୋଟି କଲ୍ୟାଣ ନିଅ।
ଭିକ୍ଷା ମୁଠିଏ ଦିଅ, ଆହାର ମୁଠିଏ ଦିଅ, ଭିକ୍ଷା ମୁଠିଏ ଦିଅ।
ଆଜ୍ଞା, ପ୍ରଜା ମାନଙ୍କର ମନ ରହିପାରିଲା ନାହିଁ, ସ୍ଥିର ହୋଇପାରିଲେ ନାହିଁ ପ୍ରଜାମାନେ। ସଙ୍ଗେ ସଙ୍ଗେ ଜଳପାତ୍ର ଧରି ଆସିଛନ୍ତି ଏବଂ ଖାଦ୍ୟ କିଛି ନେଇ ଆସିଛନ୍ତି ସୁବର୍ଣ୍ଣ ଥାଳିରେ। କିନ୍ତୁ ଯେତେବେଳେ ରାଜା ରଘୁ ଖାଦ୍ୟକୁ ଖାଇବାକୁ ଯାଉଛନ୍ତି, ଏହି ସମୟରେ ଆଜ୍ଞା ଗୟା ପଣ୍ଡା ଯେ ରାଜା ହୋଇଯାଇଛନ୍ତି ଅଯୋଧ୍ୟା କଟକ,
ବାବା
ଆଚ୍ଛା।
ସେ ଆସି ପହଞ୍ଚି ଯାଇଛନ୍ତି ସେ ସ୍ଥାନରେ।
ଅପେକ୍ଷା କର ରାଜା ରଘୁ,
ମହାରାଜ, ଆପଣ ଏଇ କଣ କହୁଛନ୍ତି?
360 ରାଣୀ ଦାନ କରି ତା ସଙ୍ଗରେ ରାଜ୍ୟକୁ ଦାନ କରିବା ପରେ ଆଉ ତୁମର କୋଉ ଅଧିକାର ଅଛି ଏଠୁ ଜଳ ସ୍ପର୍ଶ କରିବା ପାଇଁ?
ସେଦିନ ଆଜ୍ଞା ସେ ଗୟା ପଣ୍ଡା ରାଜନ କହୁଛନ୍ତି, ହେ ରାଜା ରଘୁ, ତୁମେ ରାଜ୍ୟର ରାଜା ନୁହେଁ, ତୁମେ ପରା ଦାନ ଦେଇ ସାରିଛ, ତୁମେ କିପରି ଦତ୍ତାପହାରୀ ସାଜୁଛ?
ହଁ।
ଆଜ୍ଞା, ଯେ ଦାନ ଦେଇଥିବା ଧନକୁ ପୁନର୍ବାର ଗ୍ରହଣ କରନ୍ତି ତାକୁ ଦତ୍ତାପହାରୀ କୁହାଯାଏ।
ଆହ।
ସେହି ନ୍ୟାୟରେ ସେଦିନ ଯେତେବେଳେ ଗୟା ପଣ୍ଡା କହିଦେଇଛନ୍ତି ଯେ ତୁମେ ଜଳ ସ୍ପର୍ଶ କରିପାରିବ ନାହିଁ, ଅନ୍ନ ସ୍ପର୍ଶ କରିପାରିବ ନାହିଁ, ସେଇଠାରେ ଆଜ୍ଞା କିଛି ଚିନ୍ତା ନ କରି ଥୋଇ ଦେଇ ଆସିଛନ୍ତି ଜଳପାତ୍ର ଏବଂ ଖାଦ୍ୟକୁ।
ଆଚ୍ଛା। ନା।
ଚାଲି ଆସିଲେ ଅନେକ ଦୂର। ମନେ ମନେ ଚିନ୍ତା କଲେ, ସତରେ କଣ ମୁଁ କେବେ ଖାଦ୍ୟ ଟୋପେ ପାଇପାରିବି ନାହିଁ, ଏହିପରି ମୋ ପ୍ରାଣ ଚାଲିଯିବ।
ପାଇବିନି।
ଏହି ସମୟରେ ଆଜ୍ଞା ଧର୍ମ ଦେବତା ଆସି ଦର୍ଶନ ଦେଇଛନ୍ତି।
ହଁ,
ବାବା,
ଧର୍ମ ଦେବତା କହିଦେଲେ,
ହଁ ହଁ
ହେ ରାଜନ, ତୁମକୁ କ୍ଷୁଧା ଲାଗୁଛି ନା, ତୃଷା ଲାଗୁଛି ନା?
ହଁ ହଁ ହଁ,
ଠିକ ଅଛି, ମୁଁ ତୁମ ପାଇଁ ଗୋଟିଏ ଫଳ ଆଣିଛି, ଏ ଫଳଟିକୁ ଖାଇଦିଅ। ଏ ଫଳଟିକୁ ଖାଇଦେଲେ ତୁମେ ନବଯୁବକ ରୂପ ଧାରଣ କରିବ,
କଣ ହବ? ଏହା କଣ ସତ୍ୟ?
ତୁମେ କେବେ ବୃଦ୍ଧ ହେବ ନାହିଁ,
ତେବେ ଠିକ ଅଛି,
ତୁମେ କେବେ ମୃତ୍ୟୁବରଣ କରିବ ନାହିଁ।
ଦିଅନ୍ତୁ ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଫଳଟିକୁ ଦେଇ ଦେଇଛନ୍ତି, ରାଜା ରଘୁ ଚିନ୍ତା କରୁଛନ୍ତି, ଏ ଫଳକୁ ଖାଇଲେ କି ଲାଭ ହେବ ମୋର, ମହି ବ୍ରାହ୍ମଣ ସେ ଖାଇଲେ ନବଯୁବା ରୂପକୁ ପାଇବେ, ଆନନ୍ଦରେ ରାଣୀକୁ ମୋ ସମ୍ଭାଳିବେ।
ଆଚ୍ଛା।
ଆଜ୍ଞା ମନେ ମନେ ରାଜା ରଘୁ ଚିନ୍ତା କଲେ, ଏ ଫଳକୁ ଖାଇଲେ ମୋର କଣ ଲାଭ ହେବ?
ଆଚ୍ଛା।
କିଛି ଲାଭ
ମୋର ତ ଆଉ ରାଜ୍ୟ ନାହିଁ,
ମୋ ପାଖରେ ତ ରାଜ୍ୟ ନାହିଁ, ମୋ ରାଣୀ ମାନେ ନାହାନ୍ତି, ମୁଁ ଅଧିକ ବର୍ଷ ବଞ୍ଚି କଣ କରିବି?
ନାହିଁ ନା ନା, ଲାଭ କଣ?
ନା, ଏ ଫଳକୁ ନେଇ ମୁଁ ଯାଉଛି ସେ
ଏଇ
ସେ ବ୍ରାହ୍ମଣକୁ
ଗୟା ପଣ୍ଡାଙ୍କୁ ଦେବି, ସେ ଖାଇଲେ ନବଯୁବକ ରୂପ ଧାରଣ କରିବେ ଏବଂ ଅଚିର ସାରା ଜୀବନ ମୋ ରାଣୀ ମାନଙ୍କ ସହିତ ସୁଖରେ କାଳତିପାତ କରିବେ।
ବା
ଆଜ୍ଞା ଏହି ଚିନ୍ତା ମନରେ କରି
ଏଇ ଏଇ
ହଁ।
ସେଦିନ ରାଜା ରଘୁ ନେଇ ଯାଇଛନ୍ତି ଫଳଟିକୁ।
ବା,
ଆଚ୍ଛା।
ଫଳଟିକୁ ନେଇ ଯେତେବେଳେ ଗୟା ପଣ୍ଡାକୁ ଦାନ କରିଛନ୍ତି, ଗୟା ପଣ୍ଡା ମନେ ମନେ ଚିନ୍ତା କରୁଛନ୍ତି,
ଧୀରେ।
କଣ
ଆରେ ଏ ରାଜା ରଘୁ ଭାରି ଚାଲାକ, ଇଏ ଜାଣି ଶୁଣି ମତେ ବିଷ ଫଳ ଆଣି ଦେଉଛି ଖାଇବାକୁ।
ଚାଲାକ? ହଁ
ମୁଁ ଯଦି ଏ ଫଳଟି ଖାଇଦେବି, ମୁଁ ଏଠାରେ ମରିଗଲେ ସେ ପୁନର୍ବାର ରାଜ୍ୟ ଭାର
ବା,
ରାଣୀମାନଙ୍କୁ ରାଜ୍ୟମାନଙ୍କୁ ଫେରେଇଲେ।
ସମ୍ଭାଳିବ, ସେଥିପାଇଁ ମତେ ଫଳଟି ଆଣି ଦେଉଛି।
ହଁ
ଆଜ୍ଞା କୁତ୍ସା ରଟନା କରିଛନ୍ତି ସେଦିନ ଗୟା ପଣ୍ଡା ରୂପୀ ରାଜନ ରାଗି ଯାଇଛନ୍ତି
ଆଚ୍ଛା।
ହଁ,
ଗୟା ପଣ୍ଡା ସେଦିନ ରାଜା ରଘୁଙ୍କୁ କହିଲେ, ହେ ରାଜା ରଘୁ,
ହଁ।
ହଁ ହଁ,
ମୁଁ ଏ ଫଳ ଖାଇପାରିବି ନାହିଁ, ତୁମେ ଏଠାରୁ ଅତି ଶୀଘ୍ର ଚାଲିଯାଅ।
ତାହେଲେ
ଆଜ୍ଞା ରାଜ୍ୟ ଛାଡି ଚାଲି ଯାଇଛନ୍ତି ରାଜା ରଘୁ।
ହଁ,
ହଁ,
ଏଣେ ସେ ଫଳଟିକୁ ଧରି ଫୋପାଡ଼ି ଦେଇଛନ୍ତି ଆଜି ଗୟା ପଣ୍ଡା ରାଜ୍ୟ ଉଦ୍ୟାନର ଗୋଟିଏ କୋଣକୁ। ରାଜ୍ୟ ଉଦ୍ୟାନର ଗୋଟିଏ କୋଣରେ ସେଇ ଫଳଟି ପଡିଯିବା ଦ୍ଵାରା ସେ ଫଳର ମଞ୍ଜିରୁ ଆଜି ବୃକ୍ଷଟିଏ
ଆଚ୍ଛା। ହଁ।
କିଛି ଦିନ ପରେ
ହୋଇଛି।
ଆରେ ମଞ୍ଜିରୁ ଗଛରେ।
ଗୋଟାଏ ବୃକ୍ଷ
ହଁ ହଁ
ହଁ ତ।
ଆଜ୍ଞା ବୃକ୍ଷଟିଏ ହୋଇଯାଇଛି,
ହଁ,
ଆଚ୍ଛା।
କିନ୍ତୁ ରାଜା ସମସ୍ତଙ୍କୁ କହିଦେଇଛନ୍ତି ଯେ ସେ ବୃକ୍ଷ ନିକଟକୁ ଯିବ ନାହିଁ, ସେ
କଣ
ସେ ଗୋଟାଏ
ବୃକ୍ଷରେ ଯେଉଁ ଫଳ ଫଳିବ ତାହା ହେଉଛି ବିଷ ଫଳ।
ବିଷ ବୃକ୍ଷ ବିଷ ଫଳ, ସେ ଯିଏ ଖାଇବ ସିଏ ମରିବ।
ତା ପାଖକୁ କେହି ଯିବନି।
ଆଜ୍ଞା ଦିନେ ଧୋବା ଧୋବଣୀଙ୍କର କଳି ଚାଲିଥାଏ।
ଏଇ ଏଇ
ଆଚ୍ଛା।
ଧୋବଣୀ ଚିନ୍ତା କରୁଛି, ମୋ ସ୍ୱାମୀ ମତେ ଗାଳି କରୁଛନ୍ତି, ମୁଁ କାହିଁକି ବଞ୍ଚିବି,
ହଁ, ଏ ବାଡିଖିଆ ଘରେ, ଏ ବାଡିଖିଆ ଘରେ ଆଉ ମୋଟେ ରହିବିନି, ଚାଲିଯିବି।
ମୁଁ ମରିଯିବି। ହେଲେ କେମିତି ମରିବି? ମୁଁ ଯାଉଛି ରାଜାଙ୍କର ରାଜ ଉଦ୍ୟାନରେ ଗୋଟେ ବିଷ ଫଳ ଅଛି,
ରାଜାଙ୍କ ସେଇ
ବା,
ସେ ବିଷ ଫଳ ଖାଇଦେଲେ ମରିଯିବି। ବାପା ଏ କଥା ମନେ ମନେ ଚିନ୍ତା କରି ଧୋବଣୀ ଯାଇ ପହଞ୍ଚି ଯାଇଛି ରାଜ ଉଦ୍ୟାନରେ ସେ ବୃକ୍ଷ ମୂଳରେ।
ଆଚ୍ଛା।
ସେ ବୃକ୍ଷ ଫଳଟିକୁ ଯେତେବେଳେ ଧରି ଖାଇ ଦେଇଛନ୍ତି, ସେଇଠାରେ ଅପରୂପ ସୁନ୍ଦରୀ ରୂପ ଧାରଣ କରିଛନ୍ତି ଧୋବଣୀ।
ସିଏ
ଇ ମା।
ଯେତେବେଳେ ଯାଇ ଧୋବାଙ୍କୁ ଏ କଥା କହିଦେଇଛନ୍ତି, ଧୋବା ଦେଖି ଆଶ୍ଚର୍ଯ୍ୟ, ମନେ ମନେ ଚିନ୍ତା କଲେ,
ହଁ
ହଇଲ ଚମ୍ପି,
ମହାରାଜ ବୋଧେ ଜାଣିନାହାନ୍ତି ଏ ବୃକ୍ଷର ସଦୁପଯୋଗ କରି।
ଏ ଚମ୍ପିଲୋ, ତୋର ତ ବୟସ ଅନେକ ମାନେ ବଢି ଯାଇଥିଲା, ଏବେ କଣ ନବ ଯୌବନ ପ୍ରାପ୍ତ ହେଲୁଣୁ? ଆଲୋ ତୁ କୋଉ ବଟିକା ଖାଇଲି କିଲୋ?
ରାଜ ଉଦ୍ୟାନରେ ଯେଉଁ ବୃକ୍ଷଟି ଥିଲା, ସେ ବୃକ୍ଷରେ ଯେଉଁ ବିଷ ଫଳ ଫଳିଥିଲା,
ହଁ ହଁ, ଏ ଗୋଟା ପ୍ରଚାର ପ୍ରସାର ହେଇଥିଲା ବିଷ ବୃକ୍ଷ ବୋଲି ସେଟା।
ରାଜା କହୁଥିଲେ ବିଷ ଫଳ ବୋଲି, ମୁଁ ସେ ବିଷ ଫଳ ଖାଇବା ଦ୍ଵାରା ମୋର ଏପରି ରୂପ ହୋଇଯାଇଛି।
ଆଲୋ ସେଟା ଗୋଟେ ଅମୃତ ଫଳ କିଲୋ।
ହଁ
ତାହେଲେ ମୁଁ ଗୋଟେ ଖାଇବି, ତୁ ଯେମିତି ଯୁବତୀ ମୁଁ ସେମିତି ଯୁବକ ହବି, ଆହୁରି କିଛି ଦିନ ଘର ସଂସାର କରିବା।
ଆଜ୍ଞା ଚାଲିଗଲେ ଧୋବା ରାଜାଙ୍କ ନିକଟକୁ। ରାଜାଙ୍କୁ ଯାଇ ଏ ସମ୍ବାଦ ଦେଇଦେଲେ। ଯେତେବେଳେ ଗୟା ପଣ୍ଡା ରୂପୀ ରାଜନ କହୁଛନ୍ତି, ଠିକ କଥା କହୁଛ, ତାହେଲେ ରାଜା ରଘୁ ମତେ ଅମୃତ ଫଳ ଦେଇଥିଲେ, ମୁଁ ବୁଝିପାରିଲିନି, ଏ ଫଳଟିକୁ ମୁଁ ନିଶ୍ଚୟ ଆଣି ଖାଇବି।
ହଁ ହଁ, ବାহ,
କିନ୍ତୁ ଆଜ୍ଞା ସେଇ ସମୟରେ ବୃକ୍ଷର ସମସ୍ତ ଫଳ ସରି ଯାଇଥିଲା, ଗୋଟିଏ ଫଳ ଭୂମି ପରେ ପଡିଥିଲା,
ହଁ। ଆଚ୍ଛା।
ସର୍ପ
ଯାହାକି ସର୍ପାଘାତ ହୋଇଥିଲା। ସେ ଫଳଟିକୁ ନେଇ ଯେତେବେଳେ ଦୂତ ନେଇ ଦେଇ ଆସିଛନ୍ତି ରାଜାଙ୍କୁ,
ଆଜ୍ଞା ମଣିମା, ଏଇ ଶେଷ ଫଳଟି ଆପଣ ମାନେ ଭକ୍ଷଣ କରନ୍ତି, ଏଇଟା ହଉଛି ଅମୃତ ଫଳ।
ମହାରାଜା ଆଜ୍ଞା ଇଏ ଶେଷ ଫଳ ପାଇବା ଉଦ୍ଦେଶ୍ୟରେ ଆଜ୍ଞା କିଛି ବିଚାର ନ କରି, କିଛି ନ ଦେଖି ଆଜି ଯେତେବେଳେ ଫଳଟିକୁ ଖାଇ ଦେଇଛନ୍ତି,
ହଁ।
ବାহ,
ସେଇଠାରେ ଟଳି ପଡିଛନ୍ତି ଗୟା ପଣ୍ଡା।
ଏଇରେ ପୁଅ, ଅତି ଲୋଭରୁ ମୃତ୍ୟୁ।
ବାহ,
ଇଏ ଜାମନ ଯେପରି ତା ପାଇଁ ସେପରି ଫଳ ମିଳିଥାଏ ବିଷ।
ପରି ଫଳ ମିଳିଥାଏ ବିଷାରେ ଭୋଲା, ଫଳ ମିଳିଥାଏ ବିଷ।
ଉଚ୍ଚ ମନ ଉଚ୍ଚ ଅମୃତ ଲୋଭଇ ନୀଚ ମନ ମାଏ ବିଷ।
ସାର
ଜାମନ ଯେପରି ତା ପାଇଁ ସେପରି ଫଳ ମିଳିଥାଏ ବିଷ।
ବିଷ।
ଆଜ୍ଞା, ଯାହାର ମନ ଯେପରି ତାକୁ ସେହିପରି ଫଳ ମିଳିଥାଏ।
ହଁ,
ଆଜି ସେଇ ନ୍ୟାୟରେ ରାଜା ଗୟା ପଣ୍ଡା ମନରେ ଗର୍ବ ଅହଙ୍କାର ରହିଥିବାରୁ, ସେ ମନରେ ଅହଙ୍କାର ଭରିଥିବାରୁ ସେ ଫଳଟି ଖାଇବାରୁ ଅମୃତ ଫଳ ମଧ୍ୟ ତାଙ୍କ ପାଇଁ ବିଷ ପାଲଟି ଗଲା।
ଆଚ୍ଛା, ହଁ,
ଦେଖରେ ପୁଅ, କଥାଟା କୁଆଡେ ଯାଉଛି।
ଏଇଥିରେ
ବିଷ ଫଳ ଚିନ୍ତା କରିକି ଖାଏ, ମାନେ ଅମୃତ ଫଳ ହେଲେ ଖାଇଲା, ବିଷ ହେଲେ ଖାଇଲା, ମଲା।
କିନ୍ତୁ ବାପା ଦେଖନ୍ତୁ ଯେ ଅକୁଣ୍ଠିତ ଚିତ୍ତରେ ରାଜା ରଘୁ ଦାନ କରିଥିଲେ ନିଜର ରାଜ୍ୟକୁ, ନିଜର 360 ରାଣୀକୁ, ଶେଷରେ ଫଳଟିଏ ପାଇଥିଲେ ଯେ ସେ ଅମୃତ ଫଳକୁ ମଧ୍ୟ ଅକୁଣ୍ଠିତ ଚିତ୍ତରେ ଦାନ ଦେଇ ଦେଇଥିଲେ।
ଏଇ ଗୁରୁଦେବ, ହଁ, ଗୋଟେ ରାଣୀ ପାଇଁ ସଇଲା କାଟି
ହଉ ଚାଲ।
ଯେଉଁଥିପାଇଁ କି ଆଜ୍ଞା ଗୁରୁ ବଶିଷ୍ଠ କହିଦେଲେ,
ହଁ,
ଶୋଉନାହାନ୍ତି କି ନାହିଁ?
କହିଲେ ହେ ଲକ୍ଷ୍ମଣ, ଚିନ୍ତା କର, ରାଜା ରଘୁ କେତେ କୀର୍ତ୍ତିବନ୍ତ ଥିଲେ,
ଭାଇ ଗୁରୁଦେବ, ହଁ, ନାଇଁ, ରାଜା ରଘୁ ହେଲେ ମହାନ।
ସେ ସଦା ସର୍ବଦା ତାଙ୍କର କୀର୍ତ୍ତି ବଜାୟ ରଖିଥିଲେ।
ହଁ,
ହଁ,
ଯେଉଁଥିପାଇଁ କି ଏ ରଘୁ ସୂର୍ଯ୍ୟବଂଶକୁ କାଟି ଏହାର ନାମ ରଘୁବଂଶ ରହିଲା। ମଉସା ମତେ କହିଥିଲେ ଯେ ସୂର୍ଯ୍ୟବଂଶ କାହିଁକି ରହିଲା? ମଉସା, ସୂର୍ଯ୍ୟବଂଶୀ କାହିଁକି ରହିଥିଲା ନା, ବ୍ରହ୍ମାଙ୍କର ପୁତ୍ର ହେଲେ କଶ୍ୟପ, କଶ୍ୟପଙ୍କର ପୁତ୍ର ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଲେ ଇକ୍ଷୁକ, ଇକ୍ଷୁକଙ୍କର ପୁତ୍ର ହେଲେ ମନୁ।
ବାহ, ହଁ,
ସୂର୍ଯ୍ୟଙ୍କର ପୁତ୍ର ଇକ୍ଷୁକ ହେଉଥିବାରୁ ସେ ଇକ୍ଷୁକ ରାଜାଙ୍କ ଠାରୁ ସେ ବଂଶର ନାମ ସୂର୍ଯ୍ୟବଂଶ ରହି ଆସିଥିଲା। ଏବଂ ଯେତେବେଳେ ରାଜା ରଘୁଙ୍କର କୀର୍ତ୍ତି ଆଗକୁ ପ୍ରସାରିତ ହୋଇଥିଲା, ତାଙ୍କର କୀର୍ତ୍ତି ବଳରେ ସେ ସୂର୍ଯ୍ୟବଂଶକୁ କାଟି ରଘୁବଂଶ ନାମରେ ଘୋଷିତ ହୋଇଥିଲା। ତେଣୁ ବଡ ଭାଇ, ଭଉଣୀ ମୋର ଗୋଟିଏ ପ୍ରଶ୍ନ କରିଥିଲେ ଯେ ଅନ୍ତ ନାହିଁ ଯାହାର ସେ ହେଲେ ଅନନ୍ତ, ଅନ୍ତ ଅଛି ଯାହାର
ରଘୁକୁଳ ରୀତି। ହଁ ହଁ, ଅନନ୍ତ ନାମେ ଅନ୍ତ ନାହିଁ, ଶୁଣ ଉଦ୍ଧବ ମନ।
ସେ ହେଲେ ଅନ୍ତର୍ଯାମୀ, ଯାହାଙ୍କର ଅନ୍ତ ଅଛି।
ହଁ,
ଆଜ୍ଞା, ପ୍ରଭୁ ନାରାୟଣ ସ୍ୱାମୀ ରଘୁକୁଲ ରୀତି ସଦା ଚଲି ଆଇ, ଗୋଟିଏ ପଦ ଆଜ୍ଞା, ଶେଷର ଶେଷ ପଦଟିଏ କହୁଛି।
ରଘୁକୁଳ ରୀତି ବୋଲି ଦିଅ ହେଲେ ରାମଚରିତ ମାନସ।
ରଘୁକୁଲ ରୀତି ସଦା ଚଲି ଆଇ,
ବାବା ବାବା
ଜାନେ ଯାଇ पर बचन न जा।
ବଚନ ଯାଇ, ବୋଲ ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ, ବୋଲ ରାମ ପ୍ରିୟ ରାମ ପ୍ରିୟ ରାମ ଜୟ ଜୟ ରାମ।
ରାମ ରାମ ରାମ। ବାପା, ଏତିକିରେ କଣ ଶେଷ କରିଦବା? ଶେଷ ଗୀତ ମୋର
ବାহ,
ଶେଷରେ ଗାଉଛି, ଆଉ ତ ଗାଇବି ନାହିଁ। ଏ ସଭା ଭାଙ୍ଗିଲେ ଆଉ ଆପଣଙ୍କୁ ଏଇଠି ଦେଖିବି ଯାଉଛି।
ଦେଖିବି ନାହିଁ ଯାଉଛି, ମନରୁ ଭୁଲିବ ନାହିଁ,